ମାରନା ମତେ।
କୃଷ୍ଣା, ତୁମ ମୁଖରେ ଏତେ ବିଷାଦ କଣ ପାଇଁ? ଏତେ ମନ ଦୁଃଖ, ତୁମେ ଏତେ ଭାଙ୍ଗି ପଡ଼ିଛ ଯେ?
ହେ କେଶବ, ମୁଁ ଆଉ ଏ ବିତ୍ପାତ, ଏ ଯୁଦ୍ଧ, ଏ ଯୁଦ୍ଧର ଘନଘଟା ଏବଂ ପ୍ରତ୍ୟେକ ଦିନ ଏ ମୃତ୍ୟୁର ତାଣ୍ଡବ ଆଉ ସହ୍ୟ କରିପାରୁନି କେଶବ, ଆଉ ସହ୍ୟ କରିପାରୁନି। କେବେ ସରିବ ଏ ଉପଦ୍ରବ? କେବେ ସରିବ ଏ ଉପଦ୍ରବ କେଶବ? କେବେ, କେବେ, କେବେ?
କୃଷ୍ଣା, ଏ ସମସ୍ତ ଉପଦ୍ରବର ଆରମ୍ଭ ହିଁ ତ ତୁମେ କୃଷ୍ଣା। ତେଣୁ ସରିବା ପାଇଁ ଏତେ ବ୍ୟଗ୍ର କାହିଁକି?
ନା, ନା।
ଯିଏ ଆରମ୍ଭ କରିଛି ଶେଷ ମଧ୍ୟ ସିଏ ଦେଖିବ।
ନା, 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 ମତେ କୁହ କେଶବ, ମତେ କୁହ, ଏସବୁକୁ ବନ୍ଦ କରିଦିଅ, ଏସବୁକୁ ବନ୍ଦ କରିଦିଅ। ଏସବୁ ଆଉ ସହ୍ୟ କରିପାରୁନି, ଏସବୁ ଆଉ ସହ୍ୟ ହେଇପାରୁନି କେଶବ, ଆଉ ସହ୍ୟ କରି ନାହିଁ।
ସଖୀ, ଆରମ୍ଭ ସର୍ବଦା ଆମ୍ଭ ଇଚ୍ଛାରେ ହେଇଥାଏ, କିନ୍ତୁ ଶେଷ ସର୍ବଦା ନିୟତିର ଇଚ୍ଛାରେ ହେଇଥାଏ। କୃଷ୍ଣ, ମୁଁ ତୁମକୁ କେବଳ ଏତିକି କହିପାରିବି ଯେ ତୁମ ମନରେ ଯୋଉ ଘୃଣା ଥିଲା, ତୁମ ମନରେ ଯୋଉ ପ୍ରତିଶୋଧର ବର୍ଣ୍ଣି ଥିଲା କୃଷ୍ଣା, ସେ ପ୍ରତିଶୋଧର ବର୍ଣ୍ଣିରେ ଆଜି ସାରା ଦୁନିଆ, ସାରା ଦୁନିଆ ଛାରଖାର ହେଇଯାଇଛି।
କେଶବ, ତେବେ ଏ ଯୁଦ୍ଧର ଶେଷ ପରିଣତି କଣ କେଶବ? ଶେଷ ପରିଣତି କଣ?
କୃଷ୍ଣା, ଏହାର ଅନ୍ତ କେବଳ ମୁଁ ତୁମକୁ ଗୋଟାଏ ଧାଡ଼ିରେ କହିପାରିବି। ପାଣ୍ଡବ ପାଞ୍ଚ ଭ୍ରାତାଙ୍କୁ ଛାଡ଼ିଦେଲେ ତୁମେ ଦେଖୁଥିବା କୌରବ, ତୁମେ ଦେଖୁଥିବା ପାଣ୍ଡବ ଯୋଦ୍ଧାମାନଙ୍କ ମଧ୍ୟରୁ କୌଣସି ଜୀବିତ ଯୋଦ୍ଧା କୃଷ୍ଣା, କୌଣସି ଜୀବିତ ଯୋଦ୍ଧା ଏ ଆଗାମୀ ଯୁଦ୍ଧ ସରିଲା ପର୍ଯ୍ୟନ୍ତ ଏ ଯୁଦ୍ଧ କ୍ଷେତ୍ରରେ ଜୀବିତ ରହିବେ ନାହିଁ କୃଷ୍ଣା।
यदा यदा हि धर्मस्य ग्लानिर्भवति भारत, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାम्, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।